ଦିନ ଧରି ମଥୁରା ରାଜ ସିଂହାସନ କରି ଆରୋହଣ, ରାଜଦଣ୍ଡ କରିଛି ଧାରଣ। ମୁଁ ଆସି ବୃଦ୍ଧ ହେଲି। ହେ ପ୍ରଭୁ ଆରାଧ୍ୟ ଦେବତା ନାରାୟଣ, ଏ ପରିପ୍ରେକ୍ଷୀରେ ଯଦି କଂସକୁ ରାଜ୍ୟ ଦାୟିତ୍ୱ ଦିଆଯାଏ, ତାହେଲେ ପ୍ରଜାମାନେ ମଙ୍ଗଳରେ ରହିପାରିବେ ତ ଠାକୁରେ?
ମଙ୍ଗଳ ହେଉ ମା, ମଙ୍ଗଳ ହେଉ। ମୋ ଛାୟା ଦେଇ ମର୍ତ୍ତ୍ୟରେ ମଥୁରାର ରାଜସିଂହାସନ ଗୋପୀତ ମତେ ଦେବେ କି ନା?
ପ୍ରିୟ ପୁତ୍ର ମୋ, ସମୟ ହେଲେ ମୋ ନିଜ ହାତରେ ସମସ୍ତ କିନ୍ତୁ ଆଜି ନୁହେଁ।
ମୁଁ କିନ୍ତୁ କିଛି ଶୁଣିବାକୁ ଚାହେଁ। ମତେ ମଥୁରାର ରାଜସିଂହାସନ ଦେବେ କି ନା?
ଏ ଥରେ ତ କହିଛି ନା, ନା, ନା।
ମୁଁ କିନ୍ତୁ ଜୋର କରି ଶୁଣାଇଦେବି।
ଆରେ କିଏ ଅଛି ରେ? ଏ ନରଧମ କଂସକୁ ବନ୍ଦୀ କରି ମୋର ସେଇ ଅନ୍ଧକାର କାରା କକ୍ଷ ମଧ୍ୟରେ ନିକ୍ଷେପ କର।
ଆସିଲେନି। କେହି ଆସିବେନି ପିତା, କେହି ଆସିବେନି। ଶୁଣ ପିତା, ଏଇ ସିଂହାସନ ହେଉଛି ମୋର। ଆପଣ ଯଦି କୁହନ୍ତି ସିଂହାସନ ମୋର ନୁହେଁ ବୋଲି, ମୁଁ ଏଇ ସିଂହାସନକୁ
ଅପଦାର୍ଥ କୁଳାଙ୍ଗାର, ଏ ମଣିମୟ ସିଂହାସନକୁ ପଦାଘାତ କଲୁ। ରାଜା, ଓ ବିଚାରକ, ମୋ ନିକଟରେ ପିତା, ମାତା, ଭ୍ରାତା, ଭଗ୍ନୀ, କାହାରି ସ୍ଥାନ ନାହିଁ। ଇଚ୍ଛା କଲେ ତୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
କଣ କରିବ? ନିର୍ବାସନ କରିବା ପୂର୍ବରୁ ମଧ୍ୟରେ ଚାଲିବ ଆମର ସଂଗ୍ରାମ।
ତୁମର ସଂଗ୍ରାମ ହେବା ପୂର୍ବରୁ ଏ ରାଜମୁକୁଟ, ରାଜ ସିଂହାସନ ଅର୍ପଣ କରୁଛି, ନେ।
ଯାଉନ, ଯାଉନ, ଯାଉନ।
ରାଜମୁକୁଟ, ରାଜ ସିଂହାସନ ନେଲୁ, ତାପରେ କଣ ମତେ ଆଉ କିଛି କହିବୁ?
କିଛି କହିବି।
କହ
ଦେବକୀ ପରି ଭଉଣୀକୁ ବସୁଦେବ ସହିତ ବିବାହ ଦେଇ ତୁମେ ଯେଉଁ ମହା ଭୁଲ କରିଛ, ସେ ଭୁଲର ଶାସ୍ତି କଣ ଜାଣ ବାବା?
ବସୁଦେବକୁ ବିବାହ ଦେଇ ଭୁଲ କରିଛି, ଅନ୍ୟାୟ କରିଛି, ମୋ ପାପ ତାର ଶାସ୍ତି ମତେ କଣ ଭୋଗିବାକୁ?
ତାର ଶାସ୍ତି ହେଉଛି, ଦିବସରେ ବୁଝିବ ରାଜକାର୍ଯ୍ୟ ଆଉ ରଜନୀରେ
ରଜନୀ କଣ କରିବି?
ବରପୁତ୍ର କହୁଛନ୍ତି ରଜନୀରେ କଣ କରିବେ?
କଣ କରିବି?
ରଜନୀରେ।
ଏ କଂସ, ଏ ବୟସରେ କପାଳ ହୋଇ ପ୍ରହରା ଦେଲେ ତତେ ଶୋଭା ପାଇବ?
ଶୋଭା ପାଉ ନ ପାଉ, ମୋର ଆଦେଶ ତୁମକୁ ମାନିବା ପାଇଁ ବାଧ୍ୟ।
ଆରେ ରହ। ତୁ ଠିକ କହିଛୁ। ରାଜ୍ୟର ଯୁବରାଜ, ରାଜ ପରିଚ୍ଛେଦ ନେଇ ତୋ ଆଦେଶ ମୋ ଶିରୋଧାର୍ଯ୍ୟ।
ରାଜକୁମାର, ଆଜି ହେଉଛି ରାଜା ଆନନ୍ଦ ହିସାବରେ ନଗଦ ନର୍ତ୍ତକୀ ନେଇ ଆସ।
ସବୁ ଜଣେ ଭାଗ କରିକି ଖାଇବା, ବୁଝିଲ? ସେଇଟା ଫଳ ଆଉ ସେଇଟା। ଆଜ୍ଞା।
ରାଜକୋଷରେ କଣ ବା ନର୍ତ୍ତକୀ ଅଭାବ?
ହଁ।
ଚୋରା ଖାଇବେ।
ଚୋରା ନାହିଁ, ଗୋଟେ ଫେରାର।
କିଏ ମନା କଲା ସେବା ଦେବା ପାଇଁ?
ସେଟା ବିଚାରରେ ମୁଁ ଯାଇ। ଏବେ ଉଡେଇ ଦିଅ ଆଉ। ସଞ୍ଜୟ ବଳ ଆଉ।
ନାଚ ନର୍ତ୍ତକୀ, ନାଚି ନାଚିକି ମଥୁରା କଟକକୁ ଝୁଲୁକୁ।
ଉଡେଇ ଦିଅ।
ମନ।